ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସୁଜି ଦାନ୍ତକିଲିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଭଲରେ ଜାଣିପାରିବେ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ କଡ଼େଇ ବସେଇଦେବା। ତାପରେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ମୁଁ ହାଫ୍ କପ୍ ସୁଜି ପାଇଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ସୁଜି ନେଇଥିବେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ସୁଜିକି ଦେଖିକି। ତାପରେ ଗୋଟେ କ୍ୟୁବ୍ ସାଇଜ୍ର ବଟର୍ ଆଡ଼୍ କରିଦେବା। ଆପଣ ଯଦି ଚାମଚରେ ଆଡ଼୍ କରୁଛନ୍ତି, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିବେ। ବଟର୍ ମେଲ୍ଟ ହେଇଗଲା ପରେ ନେକ୍ସଟ ଆମେ ଏଥିରେ ସୁଜି ଆଡ଼୍ କରିବା। ମୁଁ ଏଠି ଛୋଟ ଦାନା ସୁଜି ନେଇଛି ହାଫ୍ କପ୍। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ଆଭେଲେବୁଲ୍ ହେଉନି, ତେବେ ଆପଣ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିପାରିବେ। ଗୋଟେ ହାତରେ ଆମେ ସୁଜି ଢାଳିବା ଆଉ ଗୋଟେ ହାତରେ ଘାଣ୍ଟି ଚାଲିଥିବା, ନହେଲେ ଏଇଟା ଗୋଟା ହେଇଯିବ। ଏଇଟା ଯେତେବେଳେ ଏକାଠି ହେଇଯିବ, ଆପଣ ଜାଣିବେ ଯେ ସୁଜି ଆମର ହେଇଗଲା ବୋଲି। ଆପଣ ଦେଖିପାରୁଥିବେ କଡ଼େଇରେ ଆଉ ଲାଗୁନି, ମାନେ ସୁଜି ଆମର ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ବାଉଲକୁ ସିଫ୍ଟ କରିଦେଇଛି। ନେକ୍ସଟ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଦେବା, ଗୋଟେ ଟି ସ୍ପୁନ୍ ରାଶି ଆଉ ଗୋଟେ ଟି ସ୍ପୁନ୍ ଜୁଆଣି ଆଡ଼୍ କରିଦେବା। ଯଦି ଜୁଆଣି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆ ଜାଗାରେ ଆପଣ ଜିରା ଆଡ଼୍ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସୁଜି ପକାଇଲା ବେଳେ ତ ଆମେ ଲୁଣ ପକାଇଥିଲେ, ବର୍ତ୍ତମାନ ଆମେ ଚାଉଳ ଯେଉଁ ଆଡ଼୍ କରିବା ତା ପାଇଁ ଲୁଣ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ସୁଜିର ଟେମ୍ପରେଚର ଯେତେବେଳେ ଛୁଇଁଲା ଭଳିଆ ହେଇଯିବ, ଆପଣ ସେଇ ଟାଇମ୍ରେ ବାକି ସବୁ ଜିନିଷ ଆଡ଼୍ କରିକି ଭଲରେ ମିକ୍ସ କରିନେବେ। ଏଠି ଭଲରେ ମିକ୍ସ ହେଇଯାଇଛି। ନେକ୍ସଟ ଆମେ ଏଥିରେ ଗୋଟେ କପ୍ ଚାଉଳ ଗୁଣ୍ଡ ଆଡ଼୍ କରିଦେବା। ହାଫ୍ କପ୍ ସୁଜି ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ତାପରେ ଚାଉଳ ଗୁଣ୍ଡକୁ ସୁଜି ସହିତ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି ଉଷୁମ ପାଣି ନେଇଛି, ମାନେ ନଖ ଉଷୁମ ପାଣି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଆକୁ ଚକୁଡ଼ିବା ଆଉ ଗୋଟେ ସଫ୍ଟ do ତିଆରି କରିଦେବା। ଏଠି do ଆମର ବନିକି ରେଡ଼ି ହେଇଯାଇଛି। ଏତିକି do ବନେଇବା ପାଇଁ ମୋତେ ହାଫ୍ କପ୍ ପାଣି ଲାଗିଛି। ବର୍ତ୍ତମାନ ଆମେ ଏଥିରେ 2ଟା ଚାମଚ ତେଲ ଆଡ଼୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲରେ ଚକୁଡ଼ି ନେବା। ଭଲରେ ଚକୁଡ଼ି ନେବା ଦ୍ୱାରା ଦାନ୍ତକିଲି ବନେଇଲା ବେଳେ ଦାନ୍ତକିଲି ଫାଟେନି। Do ଆମର ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ଏଇଟା ଏତିକି ସଫ୍ଟ ଅଛି। ବର୍ତ୍ତମାନ ଆମେ ଆକୁ କଭର କରିଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ତେଲ ଗରମ କରିନେବା। ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି।
ତା ସହିତ ମୁଁ ଏଇଠି ଗୋଟେ ବଟର ପେପର ନେଇଛି। ଯଦି ବଟର ପେପର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ନର୍ମାଲ ତେଲର ଜରିକୁ ନେଇପାରିବେ କିମ୍ବା ଛୋଟ ଛୋଟ ତାଳିଆ ନେଇକି ତା ପଛପଟେ ମଧ୍ୟ ତେଲ ଲଗେଇକି ବନେଇ ପାରିବେ, ଯାହାଦ୍ୱାରା କି ଦାନ୍ତକିଲିକୁ ଉଠେଇଲା ବେଳକୁ ଟିକେ ଇଜି ହେବ। ତ ତା ପାଇଁ ମୁଁ ଏଇ ଛାଞ୍ଚ ନେଇଛି, ଆପଣ ଦେଖିପାରୁଥିବେ ଦାନ୍ତକିଲି ଛାଞ୍ଚ। ଆଉ ଏଇ ଦାନ୍ତକିଲି ଛାଞ୍ଚରେ ଆମେ ଭଲରେ ତେଲ ଲଗେଇଦେବା, ଯାହାଦ୍ୱାରା କି ଲାଗିବନି। ଡୋ ରଖିବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଡୋକୁ ଛାଞ୍ଚ ଭିତରେ ଭର୍ତ୍ତି କରିଦେବା। ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଦାନ୍ତକିଲି ବନେଇବା ଷ୍ଟାର୍ଟ କରିବା। ଏମିତିକା ରାଉଣ୍ଡ ରାଉଣ୍ଡ ବୁଲେଇଲେ ଏଇଟା ଗୋଟେ ପ୍ରକାର ଡିଜାଇନ୍ ହେଇଯିବ। ଆପଣ ଦାନ୍ତକିଲି ଛୋଟ କିମ୍ବା ବଡ଼ ଆପଣ ନିଜ ପସନ୍ଦ ଅନୁସାରେ ବନେଇ ପାରିବେ। ଛୋଟ ବଡ଼ ସହିତ ଟେଷ୍ଟର କିଛି ବି ଲିଙ୍କ ନାହିଁ, ଜଷ୍ଟ ଏଇଟା ଦେଖିବାକୁ ହିଁ ଭଲ ଲାଗିବ। ଲାଷ୍ଟ ପାର୍ଟଟାକୁ ଆପଣ ଭଲରେ ଜଏଣ୍ଟ କରିବେ ଆଉ ଷ୍ଟାର୍ଟିଂ ପାର୍ଟଟାକୁ ମଧ୍ୟ, ନହେଲେ ଏଇଟା ତେଲକୁ ଗଲା ମାନେ ଖୋଲିଯିବ। ଗୋଟେ ଆମର ବନିକି ରେଡ଼ି ହୋଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ସବୁତକ ବନେଇଦେବା। ମୁଁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ଦାନ୍ତକିଲିର ଚକଟାକୁ ଆପଣ ବେଶୀ ନରମ କରିବେନି। ନରମ କଲେ ଏବେ ଆମେ ଯେମିତି ବୁଲେଇକି ବନଉଛେ ସେମିତି ବନେଇଲା ବେଳେ ଏଇଟା ଭାଙ୍ଗିଯିବ। ଆଉ ଯଦି ବେଶୀ ହାର୍ଡ଼ କରିଦେବେ, ଏକରେ ବନେଇଲା ବେଳେ ତ କଷ୍ଟ ଲାଗିବ, ତା ସହିତ ଦାନ୍ତକିଲି ହେଲା ପରେ ବହୁତ ଟାଣ ହେଇଯିବ। ଯଦି ଡୋ ଆମର ଠିକ୍ ରହିବ ତାହେଲେ ଦାନ୍ତକିଲି ବହୁତ ବଢ଼ିଆ ବନିବ। ଏଠି ଆମର 4ଟା ଦାନ୍ତକିଲି ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ ଛାଣିବା। ତେଲରେ ପ୍ରଥମେ ଗୋଟେ ଛୋଟ ଖଣ୍ଡ ପକେଇକି ଚେକ୍ କରିନେବା। ମୁଁ ଚେକ୍ କରିନେଇଥିଲି, ଆପଣ ଦେଖିପାରୁଥିବେ ଏଇଟା ଉପରକୁ ଆସିଗଲାଣି, ମାନେ ତେଲ ଗରମ ଅଛି। ତାପରେ ଆମେ ଏମିତିକା ଉଠେଇକି ଗୋଟେ ଗୋଟେ ଧୀରେ ସେ ତେଲ ଭିତରେ ଛାଡ଼ିଦେବା। ଦାନ୍ତକିଲି ପକେଇଲା ବେଳେ ଆମେ ଫ୍ଲେମ୍କୁ ହାଇ ରଖିବା। ପକେଇ ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ହାଇ ଫ୍ଲେମ୍ରେ ଛାଣିଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ, ଆଉ ଲୋ ଫ୍ଲେମ୍ରେ ଛାଣିଲେ ଏଇଟା ଟାଣ ହେଇଯିବ। ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଫେଣ ଯେତେବେଳେ ପୁରା କମିଯିବ ଆପଣ ସେତେବେଳେ ଜାଣିବେ ଯେ ଏଇଟା ହେଇଗଲା। ଆପଣ ଦେଖିପାରୁଥିବେ ଫେଣ ଏଠି ପୁରା କମି ଆସିଲାଣି। ବର୍ତ୍ତମାନ ଆମେ ଏସବୁକୁ ବାହାର କରିଦେବା। ଆଉ ଗୋଟେ ବ୍ୟାଚକୁ ଆଡ଼୍ କରିଦେବା। ଏଇଟା ମୁଁ ଟିକେ ଛୋଟ ସାଇଜ୍ ବନେଇଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁତକ ଛାଣି ନେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଇଠି ଆମର ସୁପର ଟେଷ୍ଟି ସୁଜି ଦାନ୍ତକୁଲ ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ। ମୁଁ ଗୋଟେ ଦାନ୍ତକିଲି ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି ଏଇଟା କେତେ କ୍ରିସ୍ପି ବନିଛି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା ବହୁତ ବଢ଼ିଆ ବନେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପିକୁ ନେଇକି ଯଦି କିଛି ବି ମନରେ ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଏଇଟା ଗୋଟେ ନ୍ୟୁ ରେସିପି, ଆପଣ ଆକୁ ନିଜ ଫ୍ୟାମିଲି କିମ୍ବା ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ।